ଶାସକ ଦଳର କର୍ମୀମାନେ ବର୍ତ୍ତମାନ ବିଡିଓ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଯେ ତାଙ୍କ କଥାରେ କାମ କରିବାକୁ, ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବାକୁ। ଆଜି ଆମେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ ଆମେ ଅରୁଣ ସାହୁଙ୍କ ନେତୃତ୍ୱରେ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲୁ। ସେ ଭେଟିବାର ଅଭିପ୍ରାୟ ଏହା ଥିଲା ଯେ ଓଡ଼ିଶାର 314 ବ୍ଲକ ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଠାରୁ, କର୍ପୋରେସନ ଠାରୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ ସବୁ ଜାଗାରେ ଶାସକ ଦଳର ଏକ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ସମସ୍ତ ସରକାରୀ ଅଫିସରମାନେ ବର୍ତ୍ତମାନ ପକ୍ଷପାତିତା କାର୍ଯ୍ୟକ୍ରମ କରିବା ଆରମ୍ଭ କରିଛନ୍ତି। ଶାସକ ଦଳର କର୍ମୀମାନେ ବର୍ତ୍ତମାନ ବିଡିଓ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଯେ ତାଙ୍କ କଥାରେ କାମ କରିବାକୁ, ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବାକୁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଧର୍ମଶାଳା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବରର ଏକ ପ୍ରତିନିଧି ମଣ୍ଡଳୀ ବିଡିଓଙ୍କୁ ଦେଖା କରିବାକୁ ଯାଉଥିଲା ବେଳେ ବିଡିଓ ତାଙ୍କୁ ସମୟ ଦେଲେ ନାହିଁ। ବିଡିଓ ତାଙ୍କୁ 30 ମିନିଟ୍ ଅପେକ୍ଷା କରାଇଲେ ଯେ ମୁଁ ଭିସିରେ ଅଛି, 30 ମିନିଟ୍ ଅପେକ୍ଷା କର। ସେମାନେ 30 ମିନିଟ୍ ଅପେକ୍ଷା କରିବା ଭିତରେ ଶାସକ ଦଳର ଗୁଣ୍ଡାମାନେ ଯାଇ ଧର୍ମଶାଳାରେ ଆମର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କୁ ମଧ୍ୟ ବିଡିଓଙ୍କ ସାମ୍ନାରେ ଆକ୍ରମଣ କରାଗଲା। ତାକୁ ମଧ୍ୟ ବିଡିଓ ସୁରକ୍ଷା ଦେଇପାରିଲେ ନାହିଁ, ସରକାର ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଦରକାର ପଡ଼ିଲେ ଆମର ଯେଉଁ ଗତ ସ୍ୱାୟତ୍ତ ଶାସନ ଦିବସ ଗଲା 31 ତାରିଖ ଦିନ, ସେଠି ମଧ୍ୟ ଅନେକ ଜାଗାରେ ମେୟରମାନଙ୍କୁ ସିଟ୍ ମିଳିଲା ନାହିଁ କି କାଉନସିଲରମାନଙ୍କୁ ସିଟ୍ ମିଳିଲା ନାହିଁ। ସେ ଶାସକ ଦଳର କର୍ମୀମାନେ ଯାହା ଆଗରେ ଚେୟାର ପକେଇକିରି ବସିଲେ, ଯେଉଁଠିକି ଯାହାକି ଲୋକ ପ୍ରତିନିଧିମାନଙ୍କୁ ଅପମାନିତ କରାଯାଉଛି। ତେଣୁ ଏଇଭଳି ଢଙ୍ଗରେ ଶାସକ ଦଳ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ସରକାରୀ କଳକୁ ନିଜ ନିୟନ୍ତ୍ରଣକୁ ଆଣି ଆମ ଉପରେ ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଯେଉଁ କ୍ଷମତା ଅଛି, ସେ କ୍ଷମତାକୁ ଅପହରଣ କରିବା ପାଇଁ ଯୋଜନା ଚାଲିଛି। ସେ ବାବଦରେ ଆମେ ସମସ୍ତେ ଆଜି ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଆମ କଥା କହିଛୁ ଏବଂ ଏହା ଉପରେ ନିର୍ଦ୍ଦିଷ୍ଟ ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛୁ।